ଆଚ୍ଛା ପିଲାମାନେ, ଆଜି ଆମେ କାଇଟ୍ ବିଷୟ ପଢ଼ିବା। ତେବେ ପ୍ରଥମେ ଆମେ ଇଂଲିଶ ରିଡ଼ିଂ କରିନେବା। A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. Okay, ଏବେ ସମସ୍ତେ ୱାର୍ଡ଼ର ମିନିଂ ଲେଖିନିଅ। କାଇଟ୍ର ମାନେ ହେଉଛି ଗୁଡ଼ି, ଗ୍ରାଉଣ୍ଡ ମାନେ ପଡ଼ିଆ, ପେପର ମାନେ ଜାଣିଛନ୍ତି, ଷ୍ଟ୍ରିଙ୍ଗ ମାନେ ହେଉଛି ସୂତା, ବଟ୍ ଅପ୍ କିନ୍ତୁ ଉପରେ, ଏୟାର ମାନେ ବାୟୁ, ଡ୍ୟାନ୍ସ ମାନେ ନାଚିବା, ସିଙ୍ଗ ମାନେ ଗାଇବା। ନେକ୍ସଟ କେପର, କେପର ମାନେ ଡେଇଁବା, ବଟ୍ ବ୍ୟାକ୍, ବ୍ୟାକ୍ ମାନେ ପୁଣି ପଛକୁ, ବ୍ୟାକ୍। ଓକେ, ଏବେ ସବୁ କଷ୍ଟ ୱାର୍ଡ଼ର ମିନିଂ ଆମେ କହିଦେଲେ। ନେକ୍ସଟ ଏବେ ଆର ଓଡ଼ିଆ ମିନିଂ ମୁଁ କହିଦେଉଛି। A kite on the ground ମାନେ ଗୋଟିଏ ଗୁଡ଼ି ପଡ଼ିଆରେ, is just paper and string, କେବଳ ଗୋଟିଏ କ'ଣ କାଗଜ ଆଉ ସୂତା, but up in the air, କିନ୍ତୁ ଯେତେବେଳେ ଇଏ ଆମେ ତାକୁ ଉଡ଼େଇ ଦିଏ କ'ଣ ଉପରକୁ ବାୟୁରେ ବା ପବନରେ ଯେତେବେଳେ ତାକୁ ଉଡ଼ାଏ, it will dance and sing, ଏହା କ'ଣ କରିବ ନା ନାଚିବ ଆଉ ଗୀତ ଗାଇବ। ସେ ଯେଉଁ ଗୁଡ଼ି ଉଡ଼ିବାକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି ଗୀତ ଗାଇବା ଆଉ ନାଚିବା ସହିତ। ନେକ୍ସଟ ପାରା ଦେଖିବା। A kite in the air, ଗୋଟେ ଗୁଡ଼ି ପବନରେ, will dance and caper, ନାଚିବ ଏବଂ ଡେଇଁବ, but back on the ground, କିନ୍ତୁ ଯେତେବେଳେ ପୁଣି ଗ୍ରାଉଣ୍ଡକୁ ବା ପଡ଼ିଆକୁ ବା ତଳକୁ ଆସିବ ଭାରି, it is just string and paper, ଏହା ପୁଣି ଥରେ ଗୋଟିଏ ପେପର ଆଉ ସୂତାରେ ପରିଣତ ହେଇଯିବ।